ଏଇଟା ଆଜ୍ଞା କ'ଣ?
ଏଟା SS ଗ୍ରୁପର ମିଟିଂରେ ଯାଇଥିଲୁ, ଆଣିଛୁ।
ମିଟିଂ ଯାଇଥିଲେ? ଆପଣଙ୍କ ଗ୍ରୁପ ନାଁ କ'ଣ?
ମା ସସ୍ମିତି।
କିଏ ଡାକିଥିଲେ ଆପଣଙ୍କୁ?
ଆମର ଗାଁରେ ଡାକିଲେ, କହିଲେ SS ଗ୍ରୁପର ମିଟିଂ ଅଛି ଆଉ ଆସନ୍ତୁ। ଆମେ ଯାଇଥିଲୁ, ଆମକୁ ବସେଇଲେ, ବସେଇକି ଆମକୁ ଏଇ ଖାମଟା ଦେଲେ। ଆମେ ଖାମ ଦେଖିଲୁ, ଆମେ କ'ଣ ଅଛି ଏ ଖାମରେ? କହିଲା ପଇସା ଅଛି। ଆମେ ସେଠୁ କହିଲୁ, କ'ଣ ପାଇଁ ଦେଇଛନ୍ତି? ନା, ନବୀନ ବାବୁ ଦେଇଛନ୍ତି, ତମ ଖର୍ଚ୍ଚ କରିକି ଖର୍ଚ୍ଚ କରିବା ପାଇଁ। ଖର୍ଚ୍ଚ ଆମେ କହିଲୁ କାହିଁକି? ନା, ମା ମାନଙ୍କୁ ଶଙ୍ଖ ଚିହ୍ନରେ ଗୋଟେ ଭୋଟ ଦେବା ପାଇଁ।
ଆଚ୍ଛା, ଭୋଟ ପାଇଁ ମାଗିଥିଲେ। କ'ଣ ପ୍ରକୃତରେ ଦେଖିଛନ୍ତି ପଇସା ଅଛି କି ନାହିଁ? କାଢିଲେ?
4000 ଟଙ୍କା।
କ'ଣ ଆପଣଙ୍କୁ କେବଳ 4000 ଟଙ୍କା ଦେଇଛନ୍ତି?
ନା।
ଆଉ?
ଆମର 10 ଜଣ ମେମ୍ବରଙ୍କ ପାଇଁ।
ମେମ୍ବରଙ୍କ ପାଇଁ। ଆଚ୍ଛା, କ'ଣ ସେମାନେ କିଛି କହୁଥିଲେ? ତାଙ୍କ ନାଁ ପଚାରିଛନ୍ତି? ଟିକେ ଦେଖେଇଲେ ଉପରେ କ'ଣ ଲେଖା ହେଇଛି, କିଏ ସିଗ୍ନେଚର ମାରିଛନ୍ତି ଇଏ?
ସେମାନେ ମାରିଛନ୍ତି। ଆଉ ସେମାନେ ଯେ ଆସିଥିଲେ ଯୋଉ ଦି ଜଣ, ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ଅଚିହ୍ନା ଲୋକ। ଆଉ ଯୋଉ ତାଙ୍କ ପାଖରେ ଯିଏ ବସିଥିଲେ ଖାତା ଖତିଆନ ଧରିକି, ସେ ମୁଥାନ ସାହିର ମୁଥାନ ନଗରର ଯୋଉ ରାଜେନ୍ଦ୍ର ଦାସ।
ଟିକେ ତଳକୁ କଲେ ସେଟା। ଏମିତି କର।
ସେଇ ଲୋକଟାକୁ ହିଁ ଆମେ ଚିହ୍ନିଛୁ।
ଟିକେ ତଳକୁ ଦେଖେଇଲେ ସେଟା କ'ଣ ଲେଖା ହେଇଛି ଦେଖିବା ନାଁଟା।
ଏଇ 4000 ଦେଇଛନ୍ତି, କହିଲେ ହଉଛି ଗ୍ରୁପର ଯେତିକି ତମେ ମେମ୍ବର ଅଛ 10 ଜଣ, ବାଣ୍ଟିକି ନବ।